ମୋ ପୋଖରୀ ଯୋଜନା କରାଇଦେବା ନାମରେ ଅର୍ଥ ଆତ୍ମସାତ। ୫,୦୦୦ ଟଙ୍କା ଲାଞ୍ଚ ନେଇ ୬୫ ବର୍ଷୀୟ ଅସହାୟ ବୃଦ୍ଧାଙ୍କୁ ଠକିଦେଲେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। କଥାରେ ଅଛି, କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଅସହାୟ ବୃଦ୍ଧ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ୫,୦୦୦ ଟଙ୍କା ଲାଞ୍ଚ ନେଇ ଆତ୍ମସାତ କଲେ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରୀଆ ପଡ଼ା ପଞ୍ଚାୟତ କୋପାଳ ମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ। ତେବେ କୋପାଳ ମଣ୍ଡଳୀ ଗ୍ରାମର ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ସାମିଲ କରି ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ପୋଖରୀଆ ପଡ଼ା ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ଵାଇଁ ପୋଖରୀ ଖନନ କାର୍ଯ୍ୟରେ ଫଟୋଚିତ୍ର ଉତ୍ତୋଳନ କରି ୫,୦୦୦ ଟଙ୍କା ଲାଞ୍ଚ ନେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ୬୫ ବର୍ଷୀୟ ଅସହାୟ ବୃଦ୍ଧା ବିଦୁଲତା ସାହୁ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଜଗତସିଂହପୁର ଜିଲ୍ଲା ପୋଖରୀଆପଡ଼ା ପଞ୍ଚାୟତ, ଏରସମା ବ୍ଲକ, ଆଉ ମୁଁ କୋପାଳମଣ୍ଡଳୀ ଗ୍ରାମର ବିଦୁଲତା ସାହୁ ଫୋନ୍ କରିକିରି କହୁଛି। ଆଉ ତୁମେ ଦେଖ, ପୋଖରୀ ଆସିଥିଲା, ମୋତେ ସେକ୍ରେଟେରୀ କହିଲା ଯେ, ତା ନାଁ ହେଉଛି ରଶ୍ମି, ମୋତେ କହିଲା ପୋଖରୀ ଖୋଳ, 8 ଦିନ ଭିତରେ ତୋର ପୋଖରୀ ବିଲ୍ ମିଳିଯିବ, ତୋର ମୋ ପୋଖରୀ ଆଇଛି। ମୁଁ ତାକୁ କହିଲି ଯେ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ତ ଗରିବ ଲୋକ, ବୁଢ଼ୀ ଲୋକ, ମୁଁ କେଉଁଠୁ ଆଣି ଖୋଳି ନା, ତୁ ଯେମିତି ଯାହା ଦିଆଁ ଧାର କରି ଖୋଳିଦେ, ତୋର 8 ଦିନ ଭିତରେ ପଇସା ମିଳିବ। ମୁଁ ତ ମୂର୍ଖ ଲୋକ, ଜାଣିପାରିଲିନି କିଛି। ମୁଁ ପଇସା ସୁଧକୁ ଉଠେଇକିରି ପୋଖରୀ ଖୋଳିଲି। ପୋଖରୀ ଖୋଳି ସାରିଲା ପରେ ତାକୁ ମାଗିଲା ବେଳକୁ ପଇସା, ତାହେଲେ ମୋର ବିଲ୍ କରେଇଦେବୁ ନା, ବିଲ୍ କାଗଜପତ୍ର ସବୁ ଦେଇ ସାରେ, ଆଉ ତୋର ଯାଇକିରି ବିଲ୍ ହେବ। କାଗଜପତ୍ର ଦେଇ ସାରିଲା ପରେ ମୋତେ କହିଲା ଯେ 10-5 ହଜାର ନଦେଲେ ବିଲ୍ ହେଇପାରିବନି। ମୁଁ 10-5 ହଜାର ଟଙ୍କା ଗୋଟେ ଗାଈ ବିକିକି ତାକୁ ଦେଲି। ଦେଇ ସାରିଲା ପରେ ବିଲ୍ କାଇଁ, ବିଲ୍ କାଇଁ? ବିଲ୍ କତିକି ଗଲାବେଳକୁ ମୋତେ ବାର ଆଡ଼ୁ ବାର ଲ ଦେଖେଇକିରି ତାପରେ ଲାଷ୍ଟକୁ କହିଲା ଯେ ଭିଡ଼ିଓ ନାହିଁ, ଭିଡ଼ିଓ ଯାଇଛି ତା ଗାଁକୁ ବାହା ହେବାକୁ, ଆଉ ବ୍ଲକ ତ ଭିଡ଼ିଓ ନାହିଁ, ଯିବୁ କ'ଣ? ତ ତାପରେ ଏମିତି ବାର ବାର ଏମିତି କହିଲା ଭିତରେ ଫେର ମୁଁ ଥରେ ଗଲାବେଳକୁ ବ୍ଲକକୁ ଭିଡ଼ିଓ ଅଛନ୍ତି, ଭିଡ଼ିଓକୁ ଜଣେଇଲି। ଭିଡ଼ିଓ ସବୁ ଡାକିଲେ ସେକ୍ରେଟେରୀ, ସେ କିଛି ସମୟ ପରେ ଗଲା। ଗଲା ପରେ ଭିଡ଼ିଓ ତାଙ୍କୁ ପଚାରିଲେ, ସେଠୁ ସେଇଠୁ ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ। ଭିଡ଼ିଓ ସେଠୁ ମୋତେ କହିଲେ, ମା ତୁମେ ଯାଅ ଘରକୁ, ମୁଁ ଏ କଥାଟା ବୁଝିଦେବି। ତାପରେ ସେଠୁ ଆସିଲା ପରେ ସେ ପଛରେ ଗାଡ଼ି ଆଣିକି ଆସିଲେ। ମୁଁ ମୋର ବୁଢ଼ୀ ଲୋକ ଚାଲି ଚାଲିକି ଆସିଲି। ଆସିଲା ଭିତରେ ଗୋଟେ ଲୋକଟା ପଞ୍ଚୁପୁଲିଆ କିଏ ସେ, ମୁଁ ତାକୁ ଚିହ୍ନି ନାହିଁ। ସେ ତା ସାଙ୍ଗରେ କ'ଣ ଭାଇ ଭଉଣୀ ହେଇଥିଲା ନା କ'ଣ, ତାକୁ ନେଇକି ଯାଇଥିଲା। ତାରି ଗାଡ଼ିରେ ଆସି ମୋ ଘରେ ପଶି ମୋତେ ଧମକ ଚମକ ଦେଖେଇଲେ। ମୁଁ କହିଲି, ତୁ ତ ମୋତେ ବହଲେଇଲୁ, ମୋତେ ଠକିଲୁ, ଆଉ ମୁଁ ତ ଜାଣିଥିଲି ବ୍ଲକକୁ ବୁଝିବାକୁ ଭିଡ଼ିଓ ଅଛନ୍ତି ନାହିଁ ଜାଣିବାକୁ, ଆଉ ତୁ ମୋତେ ଏମିତି କ'ଣ କହୁଛୁ? ଏତିକି କହିଲା ଭିତରେ ମୋତେ ମାରିକିରି କହିଲେ ଯେ ମାରିକି ତୋତେ ଫ୍ୟାନରେ ଟାଙ୍ଗିଦେବୁ, ରାତି ରାତି ତୋର କେଉଁ ବୋପା ଭାଇ ଅଛି ପିଠିରେ ପଡ଼ିବେ। ଆପଣଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ନ୍ୟାୟଟା ମିଳୁ। ଆଉ ମୁଁ ଗରିବ ଲୋକ, କେମିତି କ'ଣ କରିପାରିବି ଜାଣିପାରୁନି।
ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଟା ଟୋଟାଲି କରପସନରେ ଚାଲିଛି। ତା ଦେହରେ ଜିଆର୍ଏସ୍ ହେଉଛି ଗୋଟେ ପାର୍ଟ ନୁହଁ। ଜିଆର୍ଏସ୍ ଗୋଟେ ଅତି ଲୋୟର ବେଲ୍ଟର ସର୍ଭିସ୍ ହୋଲ୍ଡର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ କେବଳ ଏ କଥାକୁ ମୁଁ ଆଗରୁ ଶୁଣିଥିଲି ମଧ୍ୟ, ଏ କମ୍ପ୍ଲେଣ୍ଟଟି ମୋ କତିକି ଆସିଥିଲା ଏବଂ ପଞ୍ଚାୟତ ଅଥରାଇଜେସନ୍ ହିସାବରେ ସେ ଆର୍ଟିଆଇ ଡକୁମେଣ୍ଟ ମଧ୍ୟ ମାଗିଥିଲେ। ମୁଁ ଜାଣିଛି ଏସବୁ ବାବଦରେ। ବିଦୁଲତା ମାଉସୀ ଜଣେ ପାଖାପାଖି 65 ବର୍ଷୀୟ ମହିଳା, ଜଣେ ଏକୁଟିଆ ଘରେ ରୁହନ୍ତି, ତାଙ୍କର ଏଠି କେହି ନାହାନ୍ତି, ଜଣେ ବିଧବା। ମୁଁ କେବଳ ଏତିକି କହିବି, ପ୍ରଶାସନିକ ଅଧିକାରୀ ଯେଉଁମାନେ ହାତଗୁଞ୍ଜା ନେଇଛନ୍ତି, ଯେଉଁମାନେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ବିଦୁଲତା ମାଉସୀକି ପ୍ରୋତ୍ସାହନ ଦେବାରୁ ସେ ଗାଡ଼ିଆଟି ବିଦୁଲତା ମାଉସୀ ଖୋଳି ସାରିଛି। ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ବିଦୁଲତା ମାଉସୀଙ୍କର ଖୋଳା ଯାଇଥିବା ପୋଖରୀକୁ ବିଲ୍ ଯଦି ନ ହେଇଛି, ତାହେଲେ ଇମିଡ଼ିଏଟଲି ତାର ବିଲ୍ କରନ୍ତୁ। ଯେଉଁମାନେ ପଇସା ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ସେ କଥା ବାବଦରେ ମୁଁ ବେଶୀ ମତାମତ ରଖିବିନି। ମୁଁ କେବଳ ଏତିକି କହିବି, ପଇସା ନିଅନ୍ତୁ ବା ନ ନିଅନ୍ତୁ, ମାଉସୀ କିନ୍ତୁ ପୋଖରୀ ଖୋଳି ସାରିଛି। ଜଣେ ବୟସ୍କ ମହିଳା ତା ପେଟ କାଟିକିରି ଯଦି ଗୋଟେ ପୋଖରୀ ଖୋଳିଛି, ତାର ହକ୍ ହେଉଛି ପଇସା ପାଇବା ପାଇଁ। କାରଣ ଏସବୁ ପଇସା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ପଇସା ଦେଉଛି। ତେଣୁ ଆପଣ ଜାଣିଥିବେ, ବିଭିନ୍ନ ସ୍କାମ୍ରେ ବର୍ତ୍ତମାନ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଯେଉଁଠି କୋଟି କୋଟି ଟଙ୍କାର ଏମ୍ଜିଏନ୍ଆର୍ଜିଏସ୍ରେ ମଧ୍ୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର କଳା ଚିଠା ବର୍ତ୍ତମାନ ହାଇକୋର୍ଟର ମାନେ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ଯାହା ଅବସ୍ଥା, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହିଁ କରପସନରେ ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରିବି, ବ୍ଲକ ପ୍ରଶାସନ ଆର ତଦାରଖର ବ୍ୟବସ୍ଥା ନେଉ ଏବଂ ବିଦୁଲତା ମାଉସୀ ତାଙ୍କର ହକ୍ ମିଳୁ। ଯେହେତୁ ସେ ପୋଖରୀ ଖୋଳି ସାରିଛନ୍ତି, ଯଦି ପ୍ରଶାସନିକ ଦୃଷ୍ଟିକୋଣରୁ କିଏ ପଇସା ନେଇଥିଲା, କରିନି, କରିବ ବୋଲି କହିଛି, ପ୍ରତିଶ୍ରୁତି ଦେଇଛି, ହେଇପାରିନି, ଫିର୍ ବି ତାଙ୍କର ନ୍ୟାଯ୍ୟ ଦାବି, ଯେହେତୁ ସେ ପୋଖରୀଟିଏ ଖୋଳି ସାରିଛନ୍ତି, ତାଙ୍କୁ ପୋଖରୀ ଖୋଳାର ପଇସା ସମ୍ପୂର୍ଣ୍ଣ ଭାବରେ ଦେବାର ବ୍ୟବସ୍ଥା ବ୍ଲକ ପ୍ରଶାସନ କରନ୍ତୁ।